ଗରିବ ଆଦିବାସୀ ନାବାଳିକା ଉପରେ ଯେଉଁ ଦୁବଲାବେଡ଼ା ଥାନାରେ ଗଣଦୁଷ୍କର୍ମ ହେଇଥିଲା, ସେ ବିରୋଧରେ ଆଜି ଆମେ ମିଳିତ ଆଦିବାସୀ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଏ ଉପରେ ଯଦି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତା ଆମେ ଜାମ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ।
କ'ଣ କ'ଣ ଦାବି ରହିଥିଲା ସବୁ?
ପରିବାରର ଯେହେତୁ ଗରିବ ପରିବାର, ଯେହେତୁ ଅନ୍ୟାୟ ଅତ୍ୟାଚାର ହେଇଛି, ସେମାନଙ୍କୁ ନ୍ୟାୟ ମିଳୁ ଆଉ ଦୋଷୀକୁ ଫାଶୀ ଦିଆଯାଉ।
ଆମର ରାଲି କରିବାର ଉଦ୍ଦେଶ୍ୟ ଏହା ଥିଲା କି ଯେ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ଛାତିଥରା ଘଟଣାଟିଏ ଘଟିଥିଲା, ଯାହାକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମଙ୍କର ନିଜ ଗ୍ରାମ ଉପରବେଡ଼ା ଗ୍ରାମ ପଞ୍ଚାୟତ ଦୁବଲାବେଡ଼ା ଗ୍ରାମରେ ଏହି ଘଟଣାଟି ଘଟିଥିଲା। ଗୋଟେ ଆଦିବାସୀ ନାବାଳିକାକୁ, ଯିଏ 14 ବର୍ଷର, ତାକୁ ଗ୍ୟାଙ୍ଗ ରେପ୍ କରାଯାଇଥିଲା, ଯାହାକି ଅତି ନିନ୍ଦନୀୟ ଘଟଣା ଅଟେ। ଏବଂ ସେହି ପ୍ରତିବାଦ ସହିତ ଆଉ ଗୋଟେ ପୁରୁଣା ଘଟଣାକୁ ଆମେ ଆଉଥରେ ଆଜି ଉଠେଇଥିଲୁ, ଯାହାକି ଜାମଦା ବ୍ଲକର ସାନକୁଲେବିରାର ଗୋଟେ ନାବାଳିକା ଆଦିବାସୀ ଝିଅ, ଯିଏକି ତାଙ୍କ ପେଟ ବଥାରୁ ତାଙ୍କର ରାଇରଙ୍ଗପୁର ତାଙ୍କ ରେଫର କରାଯାଇଥିଲା କଟକ ପର୍ଯ୍ୟନ୍ତ ଏବଂ ସେଠାରେ ଶିଶୁ ଭବନରେ ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ତାଙ୍କ ଶବକୁ ଅସମ୍ମାନ ସହିତ ଡିକିରେ ତାଙ୍କୁ ପୂରେଇକି ହଣାଯାଇଥିଲା। ଏବଂ ସେହି ପ୍ରତିବାଦରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ ରାଜ୍ୟ ସରକାର, କେବଳ ତାଙ୍କୁ ମଝିରେ ଝୁଲେଇକି ରଖାଯାଇଥିଲା। ଏବଂ ସେହି ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସବ୍ କଲେକ୍ଟରଙ୍କ ଜରିଆରେ ଗୋଟେ ଦାବିପତ୍ର ପ୍ରଦାନ।